ନମସ୍କାର friends, welcome to Odisha Study Centre. ତ ଏବେ ଚାଲନ୍ତୁ ଦେଖିବା ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ କେମିଷ୍ଟ୍ରି କ୍ୱେଶ୍ଚନ୍ ଥିଲା, ତା'ର ଆନ୍ସର୍ ଗୁଡ଼ିକ କ'ଣ ହେବ। ତ ଦେଖନ୍ତୁ, ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which of the following materials falls into the category of a pure substance? Pure substance କେଉଁଟା ଏ ଭିତରୁ ଗୋଟେ? ମିଲ୍କ ନୁହଁ, କାହିଁକିନା ଏଥିରେ ବହୁତ ଜିନିଷ ମିଶିକି ଅଛି। ବ୍ରିକ୍ ବି ନୁହଁ, ଇଟା ନୁହଁ। ଏୟାରରେ ବି ବହୁତ ଜିନିଷ ମିଶିକି ଅଛି। ତ ଏଇଟା କ'ଣ ହେବ? ଆଇରନ୍। କାହିଁକି ନା ଆଇରନ୍ଟା ଗୋଟେ ହେଉଛି ଏଲିମେଣ୍ଟ, ଏଫି ଏଇଟା ଗୋଟେ ଏଲିମେଣ୍ଟ, ସେଥିପାଇଁ ଏଇଟା ହେଲା ଗୋଟେ pure substance. The formula of ferric sulphate is? Ferric ସଲଫେଟ୍ର formula କ'ଣ? ଆଚ୍ଛା, ଫେରିକ୍ ସଲଫେଟ୍ ଆଉ ଫେରସ୍ ସଲଫେଟ୍ ଦୁଇଟା ଅଛି। ତ ଫେରିକ୍ ସଲଫେଟ୍ର ଫର୍ମୁଲା କ'ଣ ନା Fe2SO4³। ବୁଝିହେଲା? ଏଇଟା ହେଉଛି ଫେରିକ୍ ସଲଫେଟ୍ର ଫର୍ମୁଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Isotopes of an element have. ଆଚ୍ଛା, ଗୋଟେ ଏଲିମେଣ୍ଟର ଆଇସୋଟୋପ୍ କ'ଣ? ଆଇସୋଟୋପ୍ର ମାନେ ହେଉଛି same atomic number, atomic number same ହେଇଥିବ କିନ୍ତୁ ଆଟମିକ୍ ମାସ୍ଟା ଡିଫରେଣ୍ଟ ହେଇଥିବ। କ'ଣ? ମାସ୍ ନମ୍ବର ବା ଆଟମିକ୍ ମାସ୍ଟା ଡିଫରେଣ୍ଟ ହେଇଥିବ। କେମିତି ଡିଫରେଣ୍ଟ ହେବ? ଆମେ ଜାଣିଛେ କ'ଣ ଆଟମିକ୍ ମାସ୍ କ'ଣ ନା ନମ୍ବର ଅଫ୍ ପ୍ରୋଟନ୍, ପ୍ରୋଟନ୍ର ମାସ୍ ପ୍ଲସ୍ ନ୍ୟୁଟ୍ରନ୍ର ମାସ୍। ଆଉ ପ୍ରୋଟନ୍ ତ କନଷ୍ଟାଣ୍ଟ ସବୁ ପାଇଁ, ସେଥିପାଇଁ ନ୍ୟୁଟ୍ରନ୍ ଯାହାର ବେଶୀ ହେଇଯିବ କି କମିଯିବ, ସେତିକି ବେଳେ ମାସ୍ଟା ଚେଞ୍ଜ ହୁଏ। ଆଉ ଆଇସୋଟୋପ୍ ହେଲା ସେଇଟା, ନ୍ୟୁଟ୍ରନ୍ ନମ୍ବର ଡିଫରେଣ୍ଟ ହେଲେ ସେଇଟାକୁ ଆଇସୋଟୋପ୍ କୁହାହୁଏ। ବୁଝିହେଲା? ତାହେଲେ କେଉଁଟା ହେବ? C, different number of neutrons. ଏବେ ଦେଖିବା, which of the following is a correct electronic configuration of chlorine? ଆଚ୍ଛା, କ୍ଲୋରିନ୍ର ଆଟମିକ୍ ନମ୍ବର କେତେ ଜାଣିଛେ ଆମେ? 17। କେତେ? 17। ଆଚ୍ଛା, ତାହେଲେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ତାର କ'ଣ ହେବ? 2 8 7। ବୁଝିଲା? ଟୁ ଗୋଟେ ହେବ ଫାର୍ଷ୍ଟ, ତାପରେ ଏଇଟ୍ ହେବ, ତାପରେ ଆଉ ଯେତିକି ବାକି ରହିଗଲା କ'ଣ? ସେଭେନ୍। କାହିଁକି? ଟୁ ଏନ୍ ସ୍କୋୟାର ନିୟମ ଅନୁସାରେ। ତ ଟୁ ଏନ୍ ସ୍କୋୟାର କେତେ? ୱାନ୍ର ସ୍କୋୟାର ୱାନ୍, ଫାର୍ଷ୍ଟ ହେଲା ଟୁ, ତାପରେ ଟୁ ଟୁର ସ୍କୋୟାର, ଟୁ ଇଣ୍ଟୁ ଟୁର ସ୍କୋୟାର କେତେ? ଫୋର୍। ତାପରେ ଆଉ ଯେତିକି ବାକି ରହିଗଲା କେତେ ହେବ ତାହେଲେ? 2 8 7। ଆନ୍ସର୍ କେଉଁଟା ତାହେଲେ? ଡି, 2 8 7। ସେଇଭଳିଆ, what happens when dilute hydrochloric acid is added to iron filings? କ'ଣ ହୁଏ ଯେତେବେଳେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HClଟା ଆଇରନ୍ର ଗୋଟେ ଫିଲିଂ ଉପରେ ପକା ହୁଏ, ସେତେବେଳେ କ'ଣ ହୁଏ ନା ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଆଇରନ୍ କ୍ଲୋରାଇଡ଼୍ ବାହାରେ। କ'ଣ କ'ଣ ବାହାରେ ନା ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଆଇରନ୍ କ୍ଲୋରାଇଡ଼୍। ବୁଝିହେଲା? ଏଇଟା ହେଉଛି ଠିକ୍ ଆନ୍ସର୍। ସେଇଭଳିଆ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? pH of an acidic solution. ଗୋଟେ ଏସିଡ଼ିକ୍ ସଲ୍ୟୁସନ୍ର pH କ'ଣ ନା ଲେସ୍ ଦେନ୍ 7। ଏସିଡ଼ିକ୍ ସଲ୍ୟୁସନ୍ର pH ହେଲା ଲେସ୍ ଦେନ୍ 7, ଆଉ ବେସିକ୍ ସଲ୍ୟୁସନ୍ର pH ହେଲା ଗ୍ରେଟର ଦେନ୍ 7, ଆଉ ନ୍ୟୁଟ୍ରାଲ୍ ସଲ୍ୟୁସନ୍ର pH ହେଲା 7। ବୁଝିହେଲା? ତ କ'ଣ ହେବ ଆନ୍ସର୍ ନା ସି, ଏସିଡ଼ିକ୍ ସଲ୍ୟୁସନ୍ର pH ହେଲା ଲେସ୍ ଦେନ୍ 7। ଆଚ୍ଛା, ନେକ୍ସଟ ଦେଖିବା propane. Propane with the molecular formula C3H8। ପ୍ରୋପେନ୍ର molecular formula କ'ଣ ନା C3H8। ଏଇଥିରେ କୋଭ୍ୟାଲେଣ୍ଟ ବଣ୍ଡ କେତେଟା ରହିଛି କେମିତି ଜାଣିବା ଆମେ? ଏଠି ଦେଖନ୍ତୁ କରାହେଇଛି, C3, ତିନିଟା ସି ଅଛି, ପ୍ରୋପେନ୍ ଅଛି ମାନେ କ'ଣ ଏଇଟା ଗୋଟେ ଆଲକେନ୍, ସବୁ ସିଙ୍ଗିଲ୍ ବଣ୍ଡ ରହିବ। କୋଭ୍ୟାଲେଣ୍ଟ ବଣ୍ଡ କେତେଟା ରହିବ ତାହେଲେ? ଦେଖନ୍ତୁ, ଏଠି ଚାରିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତ କେତେଟା କୋଭ୍ୟାଲେଣ୍ଟ ବଣ୍ଡ ରହିବ? 10ଟା। ବୁଝିହେଲା? ଏଇଠି ସବୁ ସାଇଡ଼୍ରେ ସବୁ କ'ଣ ଲାଗିଥିବ? ଏଚ୍। କ'ଣ ଲାଗିଥିବ? ସବୁ ଏଚ୍ ଲାଗିଥିବ, ଆଠଟା ଏଚ୍ ଲାଗିଥିବ। ବୁଝିହେଲା? ତ ଏଇଟା ହେବ 10ଟା କୋଭ୍ୟାଲେଣ୍ଟ ବଣ୍ଡ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following elements has a single electron in its outermost shell? କେଉଁ ଏଲିମେଣ୍ଟର ସିଙ୍ଗିଲ୍ ଇଲେକ୍ଟ୍ରନ୍ ଅଛି ଆଉଟରମୋଷ୍ଟ ସେଲ୍ର? ଦେଖନ୍ତୁ, ସୋଡ଼ିୟମ୍। ସୋଡ଼ିୟମର ଆଟମିକ୍ ନମ୍ବର କେତେ? ଆଟମିକ୍ ନମ୍ବର ସୋଡ଼ିୟମର 11। Z Z, atomic number ହେଲା ଜେଡ୍। ସୋଡ଼ିୟମର କେତେ? 11। ତାହେଲେ ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ ତାର? ଗୋଟେ ରହିବ। କାହିଁକି ନା ଟୁ ଏନ୍ ସ୍କୋୟାର ଅନୁସାରେ 2 8 1। ତ ପଚାରିଛି ୱାନ୍ ସିଙ୍ଗିଲ୍ ଇଲେକ୍ଟ୍ରନ୍ ପଚାରିଛି, ସେଥିପାଇଁ କ'ଣ ହେବ? ବି ଆନ୍ସର୍, ସୋଡ଼ିୟମ୍। ବୁଝିହେଲା? ସୋଡ଼ିୟମ୍। ନେକ୍ସଟ କ'ଣ? The only products of neutralization reaction. Neutralization ରିଆକ୍ସନ୍ରେ କ'ଣ କ'ଣ ପ୍ରଡ଼କ୍ଟ ବାହାରେ? ମନେ ରଖିବେ ସବୁବେଳେ, ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ରେ ପ୍ରଡ଼କ୍ଟ କ'ଣ କ'ଣ ବାହାରେ ନା ସଲ୍ଟ ଆଉ ୱାଟର। ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କାହାର କାହା ଭିତରେ ହୁଏ ନା ଏସିଡ୍ ଆଉ ବେସ୍ ଭିତରେ ହୁଏ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ଆଉ ସେଥିରୁ ବାହାରେ କ'ଣ କ'ଣ ନା ସଲ୍ଟ ବାହାରେ ଆଉ ୱାଟର ବାହାରେ। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? On adding water to sodium, the solution formed is.
ଆଚ୍ଛା, ସୋଡ଼ିୟମରେ ଯଦି ୱାଟର ଆଡ଼୍ କରିଦେବା ଆମେ, ତାହେଲେ କ'ଣ ହେବ ସେଇଟା ନା ଗୋଟେ ଆଲକାଲାଇନ୍ ହେଇଯିବ, ସଲ୍ୟୁସନ୍ ହେବ ଆଲକାଲାଇନ୍ ସଲ୍ୟୁସନ୍। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which is not a green house gas? ଆଚ୍ଛା, ଏଠି ଦେଖନ୍ତୁ, CO2 ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, CH4 ବି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, N2O ଯେଉଁଟା ନାଇଟ୍ରସ୍ ଅକ୍ସାଇଡ଼୍ ସେଇଟା ବି ଗୋଟେ green house gas, carbon monoxide ବି ଗୋଟେ ମିଅରଲି ଗ୍ରୀନ୍ ହାଉସ୍ ଗ୍ୟାସ୍। ତ ଏଠି ମୋତେ ଲାଗୁଛି ଚାରିଟା ଯାକ ଗ୍ରୀନ୍ ହାଉସ୍ ଗ୍ୟାସ୍, କିନ୍ତୁ ଯଦି ଆମେ ଦେଖିବା ମୋଷ୍ଟ ଆପ୍ରୋପ୍ରିଏଟ୍ କରେକ୍ଟ ଆନ୍ସର୍ ହେଉଛି କାର୍ବନ ମୋନୋକ୍ସାଇଡ଼୍। କାହିଁକି ନା ତା'ର ଡାଇରେକ୍ଟଲି ଗ୍ରୀନ୍ ହାଉସ୍ ଇଫେକ୍ଟଟା କମ୍ ଅଛି, ଇନଡାଇରେକ୍ଟଲି ସେ ବହୁତ ଗ୍ରୀନ୍ ହାଉସ୍ ଇଫେକ୍ଟ ପକାଏ। କାହିଁକି ନା ସେ ଓଜନକୁ ପ୍ରଡ୍ୟୁସ୍ କରିଦିଏ, O3 ଯେଉଁଟା, ଆଉ ସେଇଟା ଗ୍ରୀନ୍ ହାଉସ୍ ଇଫେକ୍ଟ ପକାଏ। ତ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଆର ହେବ କାର୍ବନ ମୋନୋକ୍ସାଇଡ଼୍, CO। ବୁଝିହେଲା? Option number B. Next ଦେଖିବା, what is mass of 2 moles of water molecule? ଆଚ୍ଛା, ୱାଟର ମଲିକ୍ୟୁଲ୍ର ଫର୍ମୁଲା କ'ଣ? H2O। ଗୋଟେ ୱାଟର ମଲିକ୍ୟୁଲ୍ର ତାହେଲେ ମାସ୍ କେତେ ହେବ? ହାଇଡ୍ରୋଜେନ୍ର ମାସ୍ ହେଲା 1 ଇଣ୍ଟୁ 2, ଅକ୍ସିଜେନ୍ର ମାସ୍ ହେଲା 16, ମିଶେଇକି କେତେ? 18। ସେଇଭଳିଆ ପଚାରିଛି 2 ମୋଲ୍, ତାହେଲେ ଇଣ୍ଟୁ 2 କେତେ ହେବ? 36 ଗ୍ରାମ। ବୁଝିହେଲା? କେତେ ହେବ? ସି। ସେଇଭଳିଆ ନେକ୍ସଟ ଏବେ ଦେଖିବା ଆମେ, ନେକ୍ସଟ କ'ଣ ରହିଛି? What is the change of gaseous state directly to solid state without going through the liquid state and vice versa? ଆଚ୍ଛା, ଗୋଟେ ଜିନିଷ ଯଦି ଡାଇରେକ୍ଟ ସଲିଡ୍ ଷ୍ଟେଟ୍ରୁ ଗ୍ୟାସ୍ ଷ୍ଟେଟ୍ ହେଉଥିବ, ସେଇଟାକୁ ଆମେ କ'ଣ କହିବା ନା ସେଇଟାକୁ କୁହାଯାଏ ସବ୍ଲିମେସନ୍। କ'ଣ କୁହାଯାଏ ନା ସବ୍ଲିମେସନ୍। ବୁଝିହେଲା? ସଲିଡ଼ରୁ ଡାଇରେକ୍ଟ ହେଇଯିବ ଗ୍ୟାସ୍, ଯେମିତି ଗନ୍ଧ କର୍ପୂର ଜାଣିଥିବେ, ସେଇଟା ଡାଇରେକ୍ଟ ସଲିଡ଼ରୁ ଗ୍ୟାସ୍ ହେଇଯାଏ, ସେଇଟାକୁ କୁହାହୁଏ କ'ଣ? Sublimation. The force of attraction between same molecule. ଆଚ୍ଛା, ଦୁଇଟା ସେମ୍ ମଲିକୁଲ୍ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟାକୁ କ'ଣ କୁହାହୁଏ? ସେମ୍ ମଲିକୁଲ୍ ମାନେ ଏଇଠି କହିଛି ସେମ୍ ସବଷ୍ଟାନ୍ସର ମଲିକୁଲ୍। ତ ଦୁଇଟା ସେମ୍ ସବଷ୍ଟାନ୍ସର ମଲିକୁଲ୍ସ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍କୁ କ'ଣ କୁହାହୁଏ ନା କୋହେସିଭ୍ ଫୋର୍ସ। କ'ଣ କୁହାହୁଏ? Cohesive force. ଆଡ଼ହେସିଭ୍ ଫୋର୍ସ କ'ଣ ନା ଯେମିତି ବଟଲ ଗ୍ଲାସ୍, ଗ୍ଲାସ୍ରେ ପାଣି ଅଛି, ଗ୍ଲାସ୍ ମଲିକୁଲ୍ ଆଉ ପାଣି ମଲିକୁଲ୍ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ସେଟାକୁ କ'ଣ କୁହାହୁଏ ନା ଆଡ଼ହେସିଭ୍ ଫୋର୍ସ। ଆଉ କୋହେସିଭ୍ ଫୋର୍ସ କ'ଣ ନା ପାଣି ପାଣି ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟାକୁ କୁହାହୁଏ କୋହେସିଭ୍ ଫୋର୍ସ। ତ ସେମ୍ ମଲିକୁଲ୍ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟାକୁ କ'ଣ କୁହାହୁଏ? Cohesive force. ଏବେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ରହିଛି? Metal which exist in liquid state at room temperature. ଆଚ୍ଛା, ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ କେଉଁଟା ରୁହେ? ୟା ଭିତରୁ ଜାଣିଥିବେ ସୋଡ଼ିୟମ୍ ରୁହେନି, ପଟାସିୟମ୍ ରୁହେନି, କ୍ୟାଲସିୟମ୍ ରୁହେନି, କେଉଁଟା ରହିଥାଏ? ମର୍କ୍ୟୁରୀ। ମର୍କ୍ୟୁରୀ କ'ଣ ନା ପାରଦ। ପାରଦଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ବୁଝିହେଲା? ତ ମୁଁ ଆଶା କରୁଛି ଆପଣମାନଙ୍କୁ ସବୁ ଆନ୍ସର୍ ମିଳିଯାଇଥିବ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କର କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି ଆଉ କେତେ ରହିଲା। ଧନ୍ୟବାଦ।